ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଟିକେ ଇଚ୍ଛା ହେଇଛି ପିଠା ଖାଇବା ପାଇଁ। ମତେ କହିଲେ ସକାଳୁ ଟିକେ ବିରି ଚାଉଳ ବତୁରା ଆଉ ପିଠାଟା କରିବା। ମୁଁ କରିଛି, ରାତିରେ ଆଜି ସେ ଖାଇବେ ସେ ପିଠା ଆଉ।
ନାଇଁ, ଅତି ସହଜ ଉପାୟରେ ମଧ୍ୟ ଆପଣମାନେ ଏଇଟାକୁ କରିବେ। ସେମିତି କିଛି ଗୋଟେ କଷ୍ଟ ନାହିଁ କରେଇ ପୋଡ଼ପିଠା କରିବାରେ। ଆଜି ଟିକେ ଇଚ୍ଛା ହେଲା କରେଇ ପୋଡ଼ପିଠା ଖାଇବାକୁ। ସେଇଠୁ ମୁଁ ଜେଜେମାଙ୍କୁ ଆସି କହିଲି, ଆଜି ଟିକେ କରେଇ ପୋଡ଼ପିଠା ହେବ। ସେଇଠୁ ସହଜ ଆଉ ସରଳ ଉପାୟରେ କେମିତି କରାଯିବ ଆପଣମାନେ ଦେଖିବେ। ବର୍ତ୍ତମାନ ଆମର ମାନେ ଚାଉଳ ବଟା ହେଇଯାଇଛି, ବର୍ତ୍ତମାନ ବିରି ବଟା ହେବ। ଆମର ଚାଉଳ ବିରି ସକାଳୁ ପଡ଼ିଥିଲା। ପଡ଼ିଲା ମାନେ ସକାଳୁ ମାନେ ଭୋରୁ ନୁହେଁ ମ, 10ଟା ବେଳକୁ ପଡ଼ିଥିଲା। ଯାହା ବି ହଉ, ଚାଉଳ ବିରି ପଡ଼ିଥିଲା ପାଣିରେ, ଏବେ ବଟା ହେଇଗଲା। ତାକୁ କ'ଣ କରାଯାଏ, ମିଶେଇକିରି ଗୋଳା ହେବ। ଦୁଇଟା ଚାଉଳ ଚୁନା ଆଉ ବିରି ମିଶେଇକିରି ଆପଣ ଗୋଳେଇକିରି ତାକୁ ଅଧଘଣ୍ଟା ଖଣ୍ଡେ କି ଘଣ୍ଟାଏ ଖଣ୍ଡେ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ଭଲକିରି ଫୁଲିବ। ହେଲା।
ଘଣ୍ଟାଏ ଖଣ୍ଡେ ଛାଡ଼ିଦବା ଆଉ।
ହେଁ।
ଘଣ୍ଟେ ଖଣ୍ଡେ ଛାଡ଼ିଦେଲେ ଟିକେ, 2 ଘଣ୍ଟା ଛାଡ଼ିଲେ ଭଲ। ଆମେ ଘଣ୍ଟାଏ ଖଣ୍ଡେ ଛାଡ଼ି ଦେଇକି କରିବା, ତାପରେ ଫୁଲି ଯାଇଥିବ, ରାତିରେ ଖାଇଲା ବେଳକୁ କରିଦେଲେ ହେଇଯାଇଥିବ ରେଡି ଆଉ।
ବାহ, ବଢ଼ିଆ ଆଉ।
ବଢିଆ, ଭଲ କିନା ମିଶେଇକି ଆଉ ଟିକେ ଢାଙ୍କିକି ରଖିଦବା।
ହଁ, ତେଣୁ ଏହା ଇଚ୍ଛା ହେଲା ଗୋଟେ କରେଇ ପୋଡ଼ପିଠା ଖାଇବାକୁ, କରାଯାଉଛି ଆଉ। ବର୍ତ୍ତମାନ ଦେଖନ୍ତୁ, ଯୋଉ ଆମର ଗୋଳା ହେଇଥିଲା ଯୋଉ ଚାଉଳ ଆଉ ବିରି, ସେ ବର୍ତ୍ତମାନ ଫୁଲିଗଲା। ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ରହିକିରି ଫୁଲିଗଲା। ଫୁଲିଗଲା ପରେ ତା ଦେହରେ ଟିକେ ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଟିକେ ଲୁଣ ନ ପକେଇଲେ ବି ଭଲ ଲାଗିବନି। ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଲା। ତା ଛଡ଼ା ଆମର କ'ଣ କରାଗଲା ନା, ଏଠି କାଜୁ ଅଛି, ଆଲମଣ୍ଡ ଅଛି, ଖିସମିସ ଅଛି, ନଡ଼ିଆ କୋରା ଅଛି, ଏପଟେ ଚିନି ବି ଅଛି, ଆଉ ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ସେଠି ମଧ୍ୟ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ହେଲା। ଆଉ ଦେହରେ ଦେଖନ୍ତୁ ଚିନି ପଡ଼ିଲା। ଚିନି ପଡ଼ିଲା ପରେ ତାକୁ ଟିକେ ଗୋଳେଇ ଦିଆଗଲା।
ଭଲ କିନା ଟିକେ ଗୋଳେଇବା, ଯେମିତି ଚିନିଟା ମିଶିଯିବ ଆଉ।
କାରଣ ଲୁଣ ପଡ଼ିଥିଲା, ଲୁଣ ପରେ ଚିନି ପଡ଼ିଲା, ତାପରେ ଆମର ଯୋଉ ନଡ଼ିଆ କୋରା ଥିଲା, ନଡ଼ିଆ କୋରା ବି ପଡ଼ି ଗୋଳା ହେଇଗଲା। ତାପରେ କଣ କରାଯିବ ନା
ଆଉ ଟିକେ ଭଲ କିନା ଗୋଳେଇ ଦେଲା ପରେ ଏଇ ଗୁଣ୍ଡକୁ ବି ପକେଇଦବା।
ହଁ, ଯୋଉ ଆମର ଗୋଲମରିଚ ଗୁଜୁରାତି ଗୁଣ୍ଡ ହେଇଥିଲା, ତାକୁ ପକେଇ ଦିଆଗଲା।
ଭଲରେ ପୁରା ଗୋଳେଇବାର ଅଛି।
ହଁ, ଗୋଳେଇବ।
ମିଶିବ ନା, ଚିନିଟା ମିଶିବ, ଲୁଣଟା ମିଶିବ, ଲାଖିକି ରହିଯାଇଥିବ ଯଦି ଗଲା।
ଚିନିଟା ମିଶିବା। ହଁ, କଣ ହେଲା? ଚିନିଟା
ଲୁଣ ଠିକ ସେ ନ ମିଶିଲେ, କୋଉ ଜାଗାରେ ଲୁଣ ଯଦି ରହିଯାଇଥିବ, ସେ ଠିକ ସେ ତ ଭଲ କିନା 5 ମିନିଟ୍ ଖଣ୍ଡେ ଫେଣ୍ଟିବ ପୁରା।
5 ମିନିଟ୍ ଫେଣ୍ଟିବ।
ଟିକେ ଭଲରେ ମିଶିବା ଦରକାର ଆଉ। ମିଶିଗଲା ପରେ ତାପରେ ଏଗୁଡ଼ା ସବୁ ପକେଇଦେବି। ତାପରେ କଡ଼େଇରେ ବସେଇବା ଆଉ।
ବର୍ତ୍ତମାନ ତାପରେ ଦେଖନ୍ତୁ, କାଜୁ, ଆଲମଣ୍ଡ ଆଉ ଯୋଉ ଆମର ଖିସମିସ ଥିଲା, ତାକୁ ତା ଦେହରେ ପଡ଼ିଯିବ। ପଡ଼ିକି ଯାଇକିରି ଆମେ କଣ କରିବୁ ନା, ତାପରେ
ତାପରେ କଡ଼େଇରେ ବସେଇବା ଆଉ।
ତାପରେ କରେଇରେ ବସିବ ଆଉ। ଦେଖନ୍ତୁ, ଚୁଲି ଲାଗିଲା ପରେ କରେଇ ବସିଲା। କରେଇରେ ଟିକେ ତେଲ ପଡ଼ିକିରି ତାକୁ ଗୋଳେଇ ଦିଆଗଲା, ମାନେ ଟିକେ ଚାରିଆଡ଼କୁ ବୁଲେଇ ଦିଆଗଲା।
ଗରମ ବି ଟିକେ କରିଦବା ଭଲରେ, ଯେତିକି ଗରମ ତେଲଟା ହେଇଯିବ, ନହେଲେ ନହେଲେ ସେ ଠିକ ସେ ହବନି।
ହଁ, ତେଲଟା ଟିକେ ଗରମ ହେଇଯିବାଟା ଭଲ। ହବନି। ତେଣୁକରି ତାକୁ କଣ କରା ଦିଆଗଲା ନା, ଗୋଳେଇ ଗାଳେଇ ମାନେ ଚାରିଆଡ଼କୁ ଯେମିତି ତେଲ ହବ କରିଦିଆଗଲା। ତାପରେ ଯୋଉ ଗୋଳା ହେଇଥିଲା ଆମର ଏ ଯୋଉ ଚାଉଳ ଆଉ ବିରି ଆଉ ସବୁ ଜିନିଷ ପଡ଼ିକି ଗୋଳା ହେଇଥିଲା, ତାକୁ ଆ ଦେହରେ ପକେଇ ଦିଆଗଲା। ବାସ୍, ଦେଖନ୍ତୁ ସୁନ୍ଦର ଭାବରେ ଚାରିଆଡ଼େ ଇଏ କରିକି।
ତା ଦେହରେ କାଜୁ ଫାଜୁ ପକେଇ ଦେଇଛି, ଆଉ ସଜେଇ ପାରୁନି।
ହଁ, ସେ କାଜୁ ଫାଜୁ ତା ଦେହରେ ପଡିଯାଇଛି। ଆଉ ସଜେଇବାକୁ ଯାହା କହୁଛନ୍ତି, ଆଉ ସଜେଇବାକୁ ଟାଇମ ହବନି।
ତାକୁ ଢାଙ୍କି ଦବା ସିମରେ। 15 ମିନିଟ ବସେଇଦବା। ଆଉ ମଝିରେ 15 ମିନିଟ ଦେଖିଦବା, ତା ଦେହରେ ପୁରେଇକି ଯଦି ଛୁରୀ ପୁରେଇକି ଯଦି ହେଇଗଲା, ଜାଣିବା ହେଇଗଲା ପିଠା ଆଉ ରେଡି ଆଉ।
ବାସ୍, ବର୍ତ୍ତମାନ ଦେଖନ୍ତୁ ପିଠଉ ଦିଆ ହେଇକିରି ଯୋଉ ଚାଉଳ ଚୁନା, ଯୋଉ ବିରି ବଟା ଏଟା ତାକୁ ଗୋଳା ଯାଇଥିଲା, ତାକୁ ତା ଦେହରେ ପଡି ସାରିଲା ପରେ କରେଇରେ ତାକୁ ଘୋଡେଇ ଦିଆ
ବସିଗଲା। ଏବେ ସିମରେ ସେ ବସିବ।
ସିମରେ ବସିବ। ବର୍ତ୍ତମାନ ଦେଖନ୍ତୁ, ପିଠା ଆମର ଗୋଟେ ପଟ ସାଇଡ ହେଇଗଲାଣି ବର୍ତ୍ତମାନ।
ହେଇଗଲାଣି, ଆଉ ଏତେ ଲାଗୁନି, ଟିକେ ଟିକେ ଲାଗିଛି। ତାକୁ ଓଲଟେଇ ଦେଲେ ଆର ପଟଟା
ହେଇଯିବ। ମାନେ ଦି ଓଲଟେଇଲେ ଚଳିବ, ନ ଓଲଟେଇଲେ ଚଳିବ। କିନ୍ତୁ ଘଟଣା କଣ କି ଓଲଟେଇ ଦେଲେ ଟିକେ ଆଉ ଟିକେ ଦି ପଟ ଯାକ ଗୋଟେ ସମାନ ହେଇ ଦେଖାଯିବ, ସୁନ୍ଦର ଦେଖାଯିବ। ତେଣୁକରି ଏଇ କରେଇ ପୋଡ଼ ପିଠାଟି ଖାଇବାକୁ ବହୁତ ଭଲ ଲାଗେ। ତେଣୁକରି ଆଜି ଆମର ଯୋଉ କଡ଼େଇ ପୋଡ଼ ପିଠାଟି ହଉଛି, ଏଇଟା ମୁଁ ଆପଣମାନଙ୍କୁ ଖାଇକିରି କହିବି ଏଇଟା
ଆଉ ତା ସାଙ୍ଗରେ ଆଳୁ ତରକାରୀ ବି ଆମର ପ୍ରସ୍ତୁତ।
ତା ସାଙ୍ଗରେ ମଧ୍ୟ ଦେଖନ୍ତୁ, ଆଳୁ ତରକାରୀ ଟିକେ ପ୍ରସ୍ତୁତ ହେଇଛି। ତା ଦେହରେ ଟମାଟୋ ଫମାଟୋ ପଡ଼ିକି, ଭୃଷୁଙ୍ଗା ପତ୍ର ପଡ଼ିକି କାହିଁ ହେଇଛି। ଏଇଟା ହେଇଗଲା ପରେ ଟିକେ ଖଟାଳିଆ ଖଟାଳିଆ ଲାଗିବ, ଏଇଟା ଟିକେ ମିଠା ଲାଗିବ। ତେଣୁକରି ଦିଟା ଯାକ ମିଶିଗଲେ ଖଟା ମିଠାର ସ୍ୱାଦ ହିଁ ଦେବେ। ଗୋଟେ ଇଚ୍ଛା ହେଲା ଖାଇବାକୁ।
ଆଜି ଜେଜେଙ୍କର ଟିକେ ଇଚ୍ଛା ହେଇଛି ପିଠା ଖାଇବା ପାଇଁ। ମତେ କହିଲେ ସକାଳୁ ଟିକେ ବିରି ଚାଉଳ ବତୁରା ଆଉ ପିଠାଟା କରିବା। ମୁଁ କରିଛି, ରାତିରେ ଆଜି ସେ ଖାଇବେ ସେ ପିଠା ଆଉ।
ନାଇଁ, ସବୁବେଳେ ତ ବିଭିନ୍ନ ପ୍ରକାର ଜିନିଷ ଆମେ କରୁଛେ। ଗୋଟେ ପିଠା ଉପରେ ଗୋଟେ ଯୋଉ ମାନେ କରେଇ ପୋଡ଼ ପିଠା ଉପରେ ମୋର ଇଚ୍ଛା ଥିଲା କରିବାକୁ, ତେଣୁକରି ଏଇଟା ଗୋଟେ କରିଦିଆଗଲା। ଆଉ କଣ ନା କଣ କହୁଛ?
ହୁଁ, କରିଦିଆହେଲା। ତୁମେ ଖାଇବ, ଖାଇକି କହିବ କଣ କେମିତି ହେଇଛି।
ବର୍ତ୍ତମାନ ଓଲଟେଇଲଣି?
ଓଲଟେଇବି, ଗୋଟେ ତାକୁ ପ୍ଲେଟରେ ନେଇକି ଓଲଟେଇକି ତାପରେ ପକେଇ ଦେଇଥିଲି।
ଆଚ୍ଛା ହଉ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ଓଲଟିଲା। ଓଲଟିକିରି ତା ଦେହରେ ଘୋଡ଼ା ହେଇକି ରହିବ।
ଆଉ 10 ମିନିଟ୍ ବି ଲାଗିବନି, 7-8 ମିନିଟ୍ ଭିତରେ ହେଇଯିବ ପିଠାଟା ଆଉ।
ମାନେ ଆଉ ଏତେ ସମୟ ଲାଗିବନି, ଆଉ 7-8 ମିନିଟ୍ ଭିତରେ ପିଠାଟି ହେଇଯିବ।
ଏପଟା ଦେଖୁନ କେତେ ସୁନ୍ଦର ହେଇଯାଇଛି।
ହଁ, ମାନେ ପୋଡ଼ ପିଠାର ଯୋଉ କରେଇ ପୋଡ଼ ପିଠାର ସୌନ୍ଦର୍ଯ୍ୟ ଗୋଟାଏ ପଟ ସାଇଡରେ ବଡ଼ ସୁନ୍ଦର ଦେଖାଯାଉଛି, ଆର ପଟଟା ଓଲଟେଇଲା ପରେ ଜଣା ପଡ଼ିବ କେତେ ସୁନ୍ଦର ହେଇଥିବ। ଯାହା ହଉ, ଖୁସି ଲାଗୁଛି ଦେଖିଲା ବେଳକୁ ଯେ ବହୁତ ଭଲ ଲାଗୁଛି। ତା ଆପଣ ଏ କରେଇ ପୋଡ଼ ପିଠା କରିବାରେ କିଛି ଅସୁବିଧା ନାହିଁ, କିଛି ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ, ମାନେ ସକାଳୁ ଏହା ବତୁରେଇ ଦେବେ, ତାପରେ ଗୋଳେଇ ଗାଳେଇ ଦେବେ, ଗୋଳେଇ ଗାଳେଇ ଦେଇ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତା ଦେହରେ ସବୁ ପକେଇକିରି ବାସ୍ କରେଇ ଇଏ କରି ତାକୁ ବସେଇ ଦେବେ ଆଉ ଗଲା। ଆଉ ବର୍ତ୍ତମାନ ଆମର କରେଇ ପୋଡ଼ ପିଠା ରେଡି ହେଇଗଲା, ଖାଇବାକୁ ବାଢ଼ି ଦିଅ ଏଥରକ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର କରେଇ ପୋଡ଼ ପିଠା ଆଳୁ ତରକାରୀ ପଳେଇ ଆସିଲା ଖାଇବାକୁ। ବୋଉ ବସିଛି ଖାଇବାକୁ, ମୁଁ ବସିଛି, ଆଉ ଜେଜେମା ତୁମର ବସିଛନ୍ତି। ବୋଉ ତାର କିନ୍ତୁ ପ୍ରତିଦିନ ରୁଟି କ୍ଷୀର ଖାଇବା କଥା ନିଶ୍ଚିତ ଖାଇବ। ବୟସ ହେଲାଣି, ସେ ତାର ଯେଉଁଟା ମନକୁ ପାଉଛି ସେଇଟା ଖାଇବା ବି ଉଚିତ। ତେଣୁକରି ସେ ତାର ପ୍ରାୟ ରୁଟି କ୍ଷୀର ଆଉ ତରକାରୀ ହଉ, ଭଜା ହଉ, ଯାହା ହଉ, ତାକୁ ଦେଲେ ସେ ଖାଏ। କିନ୍ତୁ ରୁଟି କ୍ଷୀରଟା ମଷ୍ଟ। କିନ୍ତୁ ଆମର ଯେହେତୁ ଆଜି କରେଇ ପୋଡ଼ପିଠା ହେଇଛି, ବୋଉ ଖାଇବ, କିନ୍ତୁ କରେଇ ପୋଡ଼ପିଠା ଖାଇବ, ଅଳ୍ପ ଖାଇବ ରାତିରେ, କାଲିକି ଖାଇବ ସେଇଟା। କିନ୍ତୁ କରେଇ ପୋଡ଼ପିଠାଟା କ'ଣ ହେଲା କି ଆଜି ଟିକେ ମୋର ଭାରି ଇଚ୍ଛା ହେଲା କରେଇ ପୋଡ଼ପିଠା କରିବାକୁ। ଆଉ ଅତି ସହଜ ଉପାୟରେ ମଧ୍ୟ ଆପଣମାନେ ଏଇଟାକୁ କରିବେ, ସେମିତି କିଛି ଗୋଟେ କଷ୍ଟ ନାହିଁ କରେଇ ପୋଡ଼ପିଠା କରିବାରେ। ମୁଁ ଯାହା ଦେଖିଲି, ସକାଳୁ ବତୁରେଇଥିଲା ମାନେ ଚାଉଳ ବିରି, ବାସ୍ ସନ୍ଧ୍ୟାବେଳକୁ ତାକୁ ଗୋଳେଇ ଗାଳେଇ ଦେଲା, ଗ୍ରାଇଣ୍ଡରରେ ଗୋଳେଇ ଦେଲା, ଗୋଳେଇ ଦେଇକି ତା ଦେହରେ ନଡ଼ିଆ କୋରା ଆଉ ତାକୁ ଗୋଟେ ରଖିଦେଲା। ରଖିଦେଇ ସାରିଲା ପରେ ନଡ଼ିଆ କୋରା
ଫୁଲିବ ଟିକେ ବୋଲି ଆଉ।
ଫୁଲିବ ବୋଲି ଟିକେ ରଖିଦେଲା।
ସଫ୍ଟ ହବା ପାଇଁ କି ଆଉ।
ସଫ୍ଟ ଭାବେ ଟିକେ ରଖିଦେଲା। ତାପରେ ନଡ଼ିଆ କୋରା ଆଉ କାଜୁ, ଆଲମଣ୍ଡ ଆଉ ଖିସମିସ ସବୁ ପକେଇ ପକେଇ ଦେଇ ଗୋଳେଇ ଗାଳେଇ ଦେଇଦେଲା। ଗୋଳେଇ ଗାଳେଇ ଦେଇ ତ କରେଇରେ ତେଲ ପକେଇ ଦେଇ, ତ ଆପଣ ଘିଅ ପକେଇଲେ ବି ଚଳିବ ଯେ, ଗୁଆ ଘିଅ ପକେଇଲେ ବି ଚଳିବ। ମୁଁ କିନ୍ତୁ ଆମେ କିନ୍ତୁ ଜେଜେମା ତା ଦେହରେ ଟିକେ ରିଫାଇନ୍ ତେଲ ପକେଇଛନ୍ତି, କିନ୍ତୁ ଗୁଆ ଘିଅ ପକେଇଲେ ବି ଚଳିବ। ଯାହା ପକେଇ ଦେଇକିରି ତାକୁ ବସେଇ ଦେବେ, ବାସ୍ ଠିକ୍ 20 ମିନିଟ୍ ପରେ ଦେଖିବେ ପୁରା ରେଡ଼ି। ତାପରେ ଓଲଟେଇ ଦେବେ, ଯଦି ଚାହିଁବେ ଓଲଟେଇବେ, ନ ଚାହିଁବେ ନ ଓଲଟେଇବେ। କିନ୍ତୁ ଆମେ ଓଲଟେଇ ଦେଇଥିଲୁ। ଓଲଟେଇ ଦେବେ, ପୁରା କରେଇ ପୋଡ଼ ପୁରା ରେଡ଼ି ହେଇଯିବ।
ଟିକେ ଦି ପଟ ପୋଡ ଭଳିଆ ଦେଖାଯିବ ଆଉ।
ହଁ।
ଦି ପଟ ପୋଡ।
ବାସ୍, ତାକୁ ପୁଣି କ'ଣ କଲା ନା, ଛେନାପୋଡ଼ ଯେମିତି ସବୁ କାଟିକିରି ଦିଅନ୍ତିନି, ସେଇଭଳିଆ କାଟିଦେଲା। କାଟି ଦେଇକିରି ବର୍ତ୍ତମାନ ଆମେ ଛେନାପୋଡ଼ କହିଦେଉଛୁ ବେଳେବେଳେ, ଛେନାପୋଡ଼ ନାହିଁ, କରେଇ ପୋଡ଼ ପିଠା। କରେଇ ପୋଡ଼ ପିଠା ଆଳୁ ତରକାରୀ ଖାଉଛୁ, ବୋଉ ତାର ରୁଟି କ୍ଷୀର ଖାଉଛି। ତେଣୁକରି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏଇ ଯେଉଁ କରେଇ ପୋଡ଼ ପିଠାଟି ହେଇଛି, ସଫ୍ଟ ହେବା ଦରକାର, କେମିତି ହେଇଛି, କେମିତି ଲାଗୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଖାଇକିରି ତା ସାଙ୍ଗରେ ଯେଉଁ ଆଳୁ ତରକାରୀଟା ହେଇଛି, ଆମ୍ବିଳା ଆମ୍ବିଳା ଲାଗିବ, ବଢ଼ିଆ ଲାଗିବ। ସଫ୍ଟ ହେଇଛି, ବହୁତ ସଫ୍ଟ।
ମିଠାଟା?
ମିଠା ଠିକ୍ ଅଛି।
ନା?
ହଁ, ମିଠା ଠିକ୍ ଅଛି, ସଫ୍ଟ ହେଇଛି। ହଁ। ପିଠାଟି ବହୁତ ସଫ୍ଟ ହେଇଛି, ଆଳୁ ତରକାରୀଟା ବଢ଼ିଆ ହେଇଛି। ମାନେ ଆପଣମାନେ ବିଶ୍ୱାସ କରିବେନି, First class, first class.